ଯାଦବ ମହାସଂଘ ପକ୍ଷରୁ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଲେଶ୍ୱର ଉତ୍କଳ ଯାଦବ ମହାସଂଘ ପକ୍ଷରୁ ମିଶନ ପ୍ଲାଣ୍ଟେସନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ଯାଦବ ମହାସଂଘ ପକ୍ଷରୁ ଜିଲ୍ଲା ଯୁବ ସଭାପତି ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, ଜିଲ୍ଲା ସଂଯୋଜକ ଜଗନ୍ନାଥ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଓପଦା ବ୍ଲକ ସଭାପତି ମୃତ୍ୟୁଞ୍ଜୟ ରାଉତ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ପରିଡ଼ା, ସଂଯୋଜକ ଶରତ ପରିଡ଼ା, ସମ୍ପାଦନ ନିରଞ୍ଜନ ବାରିକ, ସହ ସମ୍ପାଦକ କମଳାକାନ୍ତ ବାରିକଙ୍କ ସହିତ ବହୁ ଯାଦବ ମହାସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ କରୋନା ମହାମାରୀରେ ଯେପରି ସାରା ପୃଥିବୀ ଅମ୍ଳଜାନ ଅଭାବରେ ପରିଲକ୍ଷିତ ହୋଇଛି, ତାହାକୁ ଦୂରଭୂତ କରିବା ପାଇଁ ଯାଦବ ମହାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଏହିପରି ଭାବରେ ଉକ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯାଦବ ମହାସଂଘ ପକ୍ଷରୁ କୁହାଯାଇଛି।